କମାଲ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆଇଥିଲ, ଆଲୁଅରେ ଯାଅ।
ଅନ୍ଧାରରେ ଆଇଥିଲ, ଆଲୁଅରେ ଯା।
ତ ଗାଇଜ, ଏଇ ରିଚୁଆଲ୍ସଟା ସମସ୍ତେ ନିଶ୍ଚିତ ପାଳନ କରିବ। ତ ଗାଇଜ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳି ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ବିଶ୍ୱାଳ ଫ୍ୟାମିଲି ତରଫରୁ ମୋ ମାମା କହିବେ, ଆପଣମାନେ ଶୁଣନ୍ତୁ।
ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ତ ଗାଇଜ ଦେଖନ୍ତୁ, ଅଲମୋଷ୍ଟ ଆମ ବାଣ ଫୁଟେଇବା ପାଇଁ ବର୍ତ୍ତମାନ ରେଡି। ତ ସବୁଆଡ଼େ ଗାଇଜ ଦିଆ ହିଁ ଦିଆ, ସମସ୍ତେ ଗ୍ରୀନ୍ କ୍ରାକର୍ସ ହିଁ ଫୁଟେଇବାକୁ ଅନୁରୋଧ। ତ ଗାଇଜ ଦେଖନ୍ତୁ। ତ ଗାଇଜ, ବହୁତ ବର୍ଷ ଅପେକ୍ଷା ପରେ ଦୁବାଇ ନୋଟ୍ ପାଇଛି। ହବିବି ଆସିଗଲା ଆମ ଓଡ଼ିଶାକୁ। ତ ଗାଇଜ ଦେଖ, ଇଏ ନୋଟ୍ ମୋ କାଳିଆ ଦାଦା ଯାଇଥିଲେ ଆମର ଦୁବାଇ ତ ଅଫିସ ଟୁରରେ। ତ ଦେଖ, ଇଏ ହେଉଛି କଏନ୍, ଇଏ ହେଉଛି ନୋଟ୍। ଠାକୁମା, କେତେ ଟଙ୍କା ଇଏ ସବୁ? ଏ ନୀଳଟା କେତେ ଟଙ୍କା?
ସେଟା ନୀଳଟା ଏଠିକା ହେଉଛି 500।
ନୀଳଟା ମାନେ ଆମ ଓଡ଼ିଶାର, ଆମ ଇଣ୍ଡିଆ ନୋଟ୍ର ହେଉଛି, ଇଣ୍ଡିଆ କରେନ୍ସିରେ ହେଉଛି 500 ଟଙ୍କା। ଆଉ ଏଇ ଯୋଉ ଲାଲଟା, ମେରୁନ୍, ଏଇ ଲାଲ
ଲାଲଟା କେତେ କହୁଛ?
200 ନା କେତେ କହୁଛ?
200, 200, ଲାଲ 200।
200 ଟଙ୍କିଆ। ତ ଆମର ଇଣ୍ଡିଆନ କରେନ୍ସିରେ ଏ ଲାଲର ଅର୍ଥ ହେଉଛି 200 ଟଙ୍କା। ଆଉ ଏଇ ଯୋଉ ନୀଳଟା ଦେଖ, ହବିବି ଅଛି ପୁରା, ତ ୟାର ଅଛି ଆମ ଇଣ୍ଡିଆନ କରେନ୍ସିରେ 500 ଟଙ୍କା। ଆଉ ଇଏ ଯୋଉ କଏନ୍ ଦେଖ, ଏ ଗୋଟେ ଧରନ୍ତି,
କଣ ହେଉଛି ସେଠି ହେଉଛି ଟଙ୍କାଟେ।
ଏ ଦିଟା ଧର। ଗାଇଜ ଦେଖ, ଏ କଏନ୍ ପୁରା ଚିକ୍ ଚିକ୍ କଏନ୍। ୟା ରେଟ୍ ହେଉଛି ଇଣ୍ଡିଆନ କରେନ୍ସିରେ ଟଙ୍କାଟେ, 1 ରୁପିଜ୍। ତ ଧନ୍ୟବାଦ ଗାଇଜ, ସବୁ ସବସ୍କ୍ରାଇବ୍ କରିବ। ତ ଗାଇଜ ଚାଲନ୍ତୁ, ଏଇ ଯୋଉ ଦୁବାଇ ନୋଟ୍ ଆଜି ଆମେ ଅନବକ୍ସିଂ କରୁଛନ୍ତି, ତ ସେଇଟାର ଆକ୍ଚୁଆଲ ଆମର ଇଣ୍ଡିଆନ କରେନ୍ସିରେ କେତେ, ତ ଆମେ ତ ଆକ୍ଚୁଆଲ ଜାଣିନାହାନ୍ତି। ତ ଆମେ ସିରିକୁ ପଚାରିବା। ହେ Siri,
Aha.
10 dirhams in Indian currency.
10 UAE dirhams is 226 rupees and 31 paise.
ଦେଖ ଗାଇଜ, ଏଠି ଲେଖା ହେଇଛି 10 ଡିରାମ୍ସ, ସେଟା ହେଉଛି ଇଣ୍ଡିଆନ କରେନ୍ସି 226 ଟଙ୍କା 31 ପଇସା। ଦେଖିପାରୁଥିବେ 10 ଲେଖା ହେଇଛି। ତ ଗାଇଜ, ଏଠି ଆମର ଲେଖା ହେଇଛି 5 ଡିରାମ୍ସ, ଆମେ ଦୁବାଇରେ କହନ୍ତି dirhams. Hey Siri, 5 dirhams in Indian currency.
5 UAE dirhams is 113 rupees and 16 paise.
ଦେଖ, 113 ଟଙ୍କା।
A few moments later.
Guys, ଆଜି ହେଉଛି ଗୋଟେ ବିରାଟ ବଡ଼ ପର୍ବ ଆମର ହିନ୍ଦୁ ରିଚୁଆଲ୍ସର, ସେ ହେଉଛି ଆଜି ଦୀପାବଳି, ଯେଉଁଟା ଆମେ କାଳୀ ପୂଜା ପର୍ବ ବି ଆମର ଆସିଯାଇଛି। ତ ଗାଇଜ୍, ଧମାକେଦାର ବ୍ଲଗ ଗୋଟେ ହେବ ଆଜି, ବାଣ ଫୁଟା କାର୍ଯ୍ୟକ୍ରମ ହେବ, ଫଟାକା ଆଜି ମାନେ ଫୁଟା ହେବ। ତ ଗାଇଜ୍, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳି ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ତ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଛି ମୋର ହ୍ୟାଣ୍ଡେଲ ବାରରେ ଗୋପ୍ରୋ ଲଗେଇ ଟେଷ୍ଟ କରିବା ପାଇଁ। ତ ଗାଇଜ୍, ଟେଷ୍ଟ କରିକି ଆସିବା, ତାପରେ ଫୁଟେଜ୍ କ'ଣ କେମିତି ଆଉଟପୁଟ୍ ଦେଲା ସବୁ ଜିନିଷ ଗାଇଜ୍ ସେୟାର କରିବି। ତ ମଡେଲ ସମୟ ଓଡ଼ିଆ ବକ୍ସ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। हिंदी सब्सक्राइबर लोग तुम सब्सक्राइब करने के लिए मत भूलना और बेल आइकन को ऑल में रख के प्रेस करना।
A few moments later.
ତ ଗାଇଜ, ଏବେ ଟାଇମ୍ 5ଟା 57 ହେଇଛି। ତ ଗାଇଜ, ବର୍ତ୍ତମାନ ଆମ ଘରେ ଲାଇଟନିଂ ସବୁ ଡେକୋରେସନ ରେଡି। ତ ଗାଇଜ, ଚାଲନ୍ତୁ ବର୍ତ୍ତମାନ ଆମେ ବାଣ ଫାଣ ଫୁଟେଇକି ଆସିବା। କେମିତି କ'ଣ ଜିନିଷ ମତରୁ ଯୋଉ ବାଣ ଫ୍ୟାକ୍ଟ୍ରି ବାଣ ଆଣିଥିଲି, ସବୁ ଜିନିଷ ଗାଇଜ ଅନବକ୍ସିଂ କରିକି ତାର ରିଭ୍ୟୁ ବଗେରା ସବୁ ଜିନିଷ କରିକି ଗାଇଜ ଦେଖେଇବି। ଆଉ 10 ଟିକିଆ ଆମର ସର୍ଟ ଆଣିଛି, ସେଇଟା ବହୁତ ସମୟ ଯାଏଁ ଫାଟିବ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ରୀନ୍ କ୍ରାକର୍ସ ହିଁ ଫୁଟେଇବ, ସେଫ୍ ବାଣ ହିଁ ଫୁଟେଇବ, କାହିଁକିନା ଏନଭାୟରମେଣ୍ଟରୁ ପଲ୍ୟୁସନରୁ ରକ୍ଷା କର ଗାଇଜ। ତ ଗାଇଜ ଦେଖନ୍ତୁ, ଅଲମୋଷ୍ଟ ଆମ ବାଣ ଫୁଟେଇବା ପାଇଁ ବର୍ତ୍ତମାନ ରେଡି। ତ ସବୁଆଡ଼େ ଗାଇଜ ଦିଆ ହିଁ ଦିଆ, ସମସ୍ତେ ଗ୍ରୀନ୍ କ୍ରାକର୍ସ ହିଁ ଫୁଟେଇବାକୁ ଅନୁରୋଧ। ତ ଗାଇଜ ଦେଖନ୍ତୁ।
ତ ଗାଇଜ, ଦିୱାଲି ପାଇଁ ଏମିତି କିଛି ଡେକୋରେସନ ହେଇଛି, ଯୋଉ RGB ଲାଇଟଟା ଥିଲା ସ୍ପେଶାଲି ଏଇ ଦିନ ପାଇଁ। ଗାଇଜ, ଦେଖନ୍ତୁ, ଏମିତି କିଛି ଘର ଆମର ଡେକୋରେସନ ହେଇଛି। ତ ଲାଇଟ୍ ପୁରା ରେଡି। ତ ଗାଇଜ, ମୁଁ RGB light ଲଗେଇ ଗୋପ୍ରୋରେ ଗାଇଜ ସୁଟ୍ କରୁଛି। ଚାଲନ୍ତୁ ଗାଇଜ, ବେଶୀ ଡେରି ନ କରି ଆମେ ବାଣ ଫୁଟେଇବା। ସବୁ ଗୁଡ଼ା ଗ୍ରୀନ୍ କ୍ରାକର୍ସ ଗାଇଜ ଆଣିଛି ମୁଁ, ବେଶୀ ଧମାକେଦାର ବାଣ ମୁଁ ଆଣିନି, ଯେତିକି ଆଣିଛି ମତୁ ଫ୍ୟାକ୍ଟ୍ରିରୁ ଗ୍ରୀନ୍ କ୍ରାକର୍ସ। ତ ଗାଇଜ, ଏଇ ଯୋଉ ବାଣଟା ନା, ଏଇଟା ପୁରା ମସ୍ତ, ଏଇଟା ଯୋଉ ନାଁ କରା ବାଣ। ତ ଗାଇଜ, ଦେଖନ୍ତୁ, ଆମ ବାଉଣ୍ଡ୍ରି ଏମିତି ସାରା ଗାଇଜ ସଜା ହେଇଛି। ତ ଗାଇଜ, ଏଇଟା ହଉଛି 10 ଟିକିଆ ସର୍ଟ। ତ ଗାଇଜ, ଚାଲନ୍ତୁ ତାକୁ ଆମେ ଫୁଟେଇବା ଏବେ। ତ ଗାଇଜ, ଏମିତି କିଛି ରହିଛି ୟାର ଅନବକ୍ସିଂ। ଲୋକ ବାଣ ଫୁଟେଇକି ସେମିତି ରୋଡରେ ଯାଉଛନ୍ତି। ଗାଇଜ, ଚାଲନ୍ତୁ ତାକୁ ଲଗେଇବା। କମାଲ। S S. କାଢନ୍ତି। ତ ଗାଇଜ, ଚାଲନ୍ତୁ ବର୍ତ୍ତମାନ ଏଇଟା ଫୁଟେଇବା। ଏଇଭଳିଆ ଟିକେ ଟିକେ କେମିତି ହଉଛି? ଏମିତି କଣ ଠାକୁର ହଉଛି? ହଁ, ନା, ଏଥର ଆଣିନି। ଏମିତି କଣ ହଉଛି ରେ? ପାଗଲ ଧରଥାନି ଏଇଟା। ତ ଗାଈ, ଚାଲନ୍ତୁ ଆମେ ଆକୁ ଫୁଟେଇବା। ଖାଇବା ହେଲା।
A few moments later.
ତ ଗାଈ, ଚାଲନ୍ତୁ ବର୍ତ୍ତମାନ ଆମେ ମେନ୍ ରିଚୁଆଲ୍ସ ଯୋଉଟା ବଡ ବଡିଆଙ୍କୁ ଆମେ ଡାକିବା କଥା, ଯୋଉମାନେ ମରିଯାଇଛନ୍ତି। ତ ଏଟା ପିମ୍ପେଇ, କଣ ପିମ୍ପେଇ କାଠି। ତ ଏଇଟା ମେନ୍ ଜିନିଷ, ଏଇଟା ହିନ୍ଦୁ ରିଚୁଆଲ୍ସରେ କରିବା କଥା। ବର୍ତ୍ତମାନ କଣ ହଉଛି? ଘିଅ।
ଘିଅ ଦିଆ ହଉଛି।
ଘିଅ ଦିଆ ହଉଛି। ତ ଗାଈ, ଚାଲନ୍ତୁ ଆମେ ରିଚୁଆଲ୍ସକୁ ପାଳନ କରିବା। ପିମ୍ପେଇ କାଠି ଆମେ ଡାକିବା ଆମ ବଡ ବଡିଆଙ୍କୁ। ସବୁ ଜଳିଯିବ। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି ପିମ୍ପେଇ କାଠି। ତ ଗାଈ, ଚାଲନ୍ତୁ ଆଉ ଟିକେ ଜଳାଇବା।
ଜଳିବ ମାମା, ଏବେ କରିବା ନା ଟୋଟାଲ ଜଳିବ ନା ଏମିତି ଏତିକି ରହିବ?
ପୁରା ଜଳିବ ତ, ହାତ ଦେଇକି ଧରିକି ଡାକିକି ଜଳେଇବୁ।
ର ର ର। ହେଲା ବୋଧେ, ନେଇ ଆସିବା ଆଉ। ତ ଗାଇଜ, ଆଜି ହେଉଛି ଆମର ଦୀପାବଳିର ପର୍ବ। ତ ଦୀପାବଳିରେ ସମସ୍ତେ ତ ବାଣ ଫାଣ ଫୁଟଉଛନ୍ତି, ସେଇଟା ତ ଠିକ୍ କଥା। ବଟ୍ ଗୋଟିଏ ମେନ୍ ଜିନିଷ ସେଇଟା ଲୋକମାନେ ଭୁଲି ଯାଆନ୍ତି, ଯେଉଁଟା ବଡ଼ ବଡ଼ିଆ ମାନେ, ଯେଉଁମାନେ ଆମ ପୂର୍ବପୁରୁଷମାନେ ଯେଉଁମାନେ ମରିଯାଇଛନ୍ତି, ତାଙ୍କୁ ଆମେ ସ୍ମରଣ କରିବା ପାଇଁ ଆଜି ଗୋଟେ ଦିନରେ ପିମ୍ପେଇ କାଠି କ'ଣ ଜଳାଯାଏ। ମୁଁ ତ ରିଚୁଆଲ୍ସ ବିଷୟରେ ଜାଣିଥିଲି, ବଟ୍ କେବେ ନିଜେ ସୋ ଏକ୍ସପିରିଏନ୍ସ, ନିଜର ଏକ୍ସପିରିଏନ୍ସ କରିନି। ଗାଁ ଗହଳିରେ ଆମେ ଛୋଟବେଳେ ଡାକୁ, ମୋ ବାପାଙ୍କୁ, ଜେଜେଙ୍କୁ, ସମସ୍ତଙ୍କୁ ଆମେ ଡକାଯାଏ, ବଟ୍ ମୁଁ କେବେ ସାମିଲ ହେଇନଥିଲି, କାହିଁକିନା ଆମେ ଏଠି ବାହାରେ ଆସିକି ରହୁ। ବଟ୍ ଆଜି ମାନେ ସେସବୁ ନ କଲେ ଆଗାମୀ ପିଢ଼ି ପାଇଁ ବହୁତ ଖରାପ ହେବ। ତ ମୁଁ ଭାବେ ଗୋଟେ ବାସ୍ତବ ପାଇଁ ବହୁତ ଖରାପ। ତ ଗାଈ ଚାଲନ୍ତୁ, ବର୍ତ୍ତମାନ ସେ ରିଚୁଆଲ୍ସଟା ଆମେ ପାଳନ କରିବା। ସେଟା କ'ଣ ପିମ୍ପେଇ କାଠି ଆଣିକି ତା ଦେହରେ କ'ଣ ଘିଅ ବଗେରା ସବୁ ଦେଇକି ତ ପାଳିବା। ଚାଲନ୍ତୁ ଗାଇଜ, ଦେଖନ୍ତୁ ପିମ୍ପେଇ।
ହଉ,
ତ ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆଇଥିଲ, ଆଲୁଅରେ ଯାଅ।
ଅନ୍ଧାରରେ ଆଇଥିଲ, ଆଲୁଅରେ ଯା।
ତ ଗାଇଜ, ଏଇ ରିଚୁଆଲ୍ସଟା ସମସ୍ତେ ନିଶ୍ଚିତ ପାଳନ କରିବ।
ଜଳେଇ ତୋର ପିମ୍ପେଇଟା ଜଳୁ। ସେମିତି କର।
A few moments later.
ତ ଗାଇଜ, ଆମର ବାଣ ଫୁଟାଫୁଟି ସରିଗଲା। ତ ବେଶୀ ପଲ୍ୟୁସନ୍ ବାଣ ବି ମୁଁ ଆଣିନଥିଲି, ଫୁଟିବା ପାଇଁ ପସନ୍ଦ ନୁହଁ, କାହିଁକିନା ନାକରେ ବହୁତ ପ୍ରୋବ୍ଲେମ୍ ହେଉଛି। ପୁରା ପଲ୍ୟୁସନ୍ ମାନେ ନାକ ଭିତରକୁ ଗଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଆସିକି ଧୋଇ ଧାଇକି ଫ୍ରେଶ୍ ହେଇକି ପୁରା ରେଡ଼ି। ଗାଇଜ, ଆପଣମାନେ ଦିୱାଲି ଏନ୍ଜୟ କରନ୍ତୁ। ତ ଆମର ବିଶ୍ୱାଳ ଫ୍ୟାମିଲି ତରଫରୁ ମୋ ମାମା କହିବେ, ଆପଣମାନେ ଶୁଣନ୍ତୁ।
ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।